ରାଜ୍ୟ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍ ଆସିଛି। ଏପ୍ରିଲ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଲାଗୁ ହେବ, ଯାହା ଏସ୍ଆରସି କହିଛନ୍ତି। ସତର୍କତାର ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ରହିଛି। କଣ୍ଟେନମେଣ୍ଟ କରିପାରିବେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରି ପାରିବେନି। ଘରକୁ ଘର ସର୍ଭେ ହେବ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଯଥାସମ୍ଭବ ଅଧିକ ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଯେ ଦେଖିବା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ ମାସର ଗାଇଡଲାଇନ୍ ଆସିଛି। ଏପ୍ରିଲ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଲାଗୁ ହେବ, ଏସ୍ଆରସି କହିଛନ୍ତି। ଏସ୍ଆରସି ସୂଚନା ଦେଇଛନ୍ତି। ସତର୍କତାର ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ରହିଛି। କଣ୍ଟେନମେଣ୍ଟ କରିପାରିବେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରି ପାରିବେନି। ଘରକୁ ଘର ସର୍ଭେ ହେବ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଯଥାସମ୍ଭବ ଅଧିକ ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏପ୍ରିଲ ମାସର ଗାଇଡଲାଇନ୍ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ ମାସର ଗାଇଡଲାଇନ୍ ଜାରି ହୋଇଛି। ଯେ ଦେଖିବା, ନୂଆ ଗାଇଡଲାଇନ୍ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଲାଗୁ ହେବ ଏବଂ ଆରଟିପିସିଆର ଟେଷ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି କି 30 ପର୍ଯ୍ୟନ୍ତ ଏହି ଗାଇଡଲାଇନ୍ ଲାଗୁ ହେବ। ସତର୍କତାର ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କଣ୍ଟେନମେଣ୍ଟ କରିପାରିବେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର। ତାଙ୍କୁ ଅନୁମତି ମଧ୍ୟ ଦିଆଯାଇଛି ବା କ୍ଷମତା ରହିଛି। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରି ପାରିବେନି। ଘରକୁ ଘର ସର୍ଭେ ହେବ ଏବଂ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ଏପ୍ରିଲ ମାସର ଗାଇଡଲାଇନ୍ ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି। କଣ କଣ ସବୁ ଗାଇଡଲାଇନ୍ ରହିଛି, ପୁରା ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ଗତ 5-6 ଦିନ ଧରି 200ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଆଜି ମଧ୍ୟ 297 ରାଜ୍ୟରେ ପଜିଟିଭ ସଂଖ୍ୟା ଆସିଛି। ଏବଂ ଏହାରି ଭିତରେ ରାଜ୍ୟ ସରକାର ଆଜି ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଏପ୍ରିଲ ମାସର ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ରେ ଅନେକ କିଛି ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ପ୍ରଥମ କଥା ହେଲା ଯେ ଏଣିକି ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ହେଲା ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ତାହା 200 ଭିତରେ ଲିମିଟ୍ ରହିବ, ଅର୍ଥାତ୍ 200 ଲୋକଙ୍କୁ ନେଇକି ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ କରାଯିବ। ଏବଂ ଠିକ୍ ସେଭଳି ଭାବରେ 3T ଫର୍ମୁଲାକୁ ଅଧିକ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେ ଟ୍ରିଟମେଣ୍ଟ, ଟ୍ରାକିଂ ବା ଟେଷ୍ଟିଂ, ଏଇ 3T ଫର୍ମୁଲାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ଆଜିର ଗାଇଡଲାଇନରେ ବ୍ୟବସ୍ଥା କରିଛନ୍ତି ଏବଂ ଆରଟିପିସିଆର ଟେଷ୍ଟକୁ ବ୍ୟାପକ ଭାବେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଠି ଆବଶ୍ୟକ ପଡ଼େ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ କହିଛନ୍ତି। ଯଦି ସ୍ଥିତି ବିଗିଡ଼େ ବା ଅଧିକ ପଜିଟିଭ ସଂଖ୍ୟା ଆସେ, ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ କଣ୍ଟେନମେଣ୍ଟ ଜୋନ୍ ହେଲା ପରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତାକୁ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ କୋଭିଡ ଗାଇଡଲାଇନ୍ ଯାହା ଅଛି, ଯେମିତି କି ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହାକୁ ଅଧିକ କଡ଼ାକଡ଼ି କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ଏହା ବାଦ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପିପିଲି ଉପନିର୍ବାଚନ ଅଛି। ପିପିଲି ଉପନିର୍ବାଚନରେ ମଧ୍ୟ ଇଲେକ୍ସନ କମିଶନର ଯେଉଁ କୋଭିଡ ଗାଇଡଲାଇନ୍ ଅଛି, ତାକୁ ମାନିକି କାର୍ଯ୍ୟ କରିବା ପାଇଁ କୁହାଯାଇଛି। 200 ଲୋକଙ୍କୁ ନେଇକି ପଲିଟିକାଲ ମିଟିଂ କରାଯିବ। ତା ସହିତ ଯୋଉଠି ପଲିଟିକାଲ ମିଟିଂ ହେବ, ସେଠି ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ଆବଶ୍ୟକ ହେଲେ ଥର୍ମାଲ ସ୍କ୍ରିନିଂ ହେବ ଯଦି କିଛି ପବ୍ଲିକ ଗ୍ୟାଦରିଂ କରାଯାଉଛି। ତ ଏଭଳି ଭାବରେ ମଧ୍ୟ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ଯାହା ଇଲେକ୍ସନ କମିଶନର କୋଭିଡ ଗାଇଡଲାଇନ୍ ଅଛି ତାକୁ ମାନିବା ପାଇଁ ମଧ୍ୟ କୁହାଯାଇଛି ଏବଂ
ଏବଂ ହରିହର, ଯେ ଦେଖିବା ସାରା ଦେଶରେ ବର୍ତ୍ତମାନ ସଂକ୍ରମଣ ବଢିଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମୀକ୍ଷା କରାଯାଇଛି ଏବଂ କୁହାଯାଇଛି କି ପ୍ରତ୍ୟେକଟି ରାଜ୍ୟରେ ଯେଉଁ ରାଜ୍ୟ ସରକାର ରହିଛନ୍ତି, ସେମାନେ ଆରଟିପିସିଆର ଟେଷ୍ଟକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ।
ଯୋଉ ଆଜିର ଯୋଉ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଯାହା
ଏବଂ ଯେ ଦେଖିବା ରାଜ୍ୟ ସରକାରଙ୍କ ଗାଇଡଲାଇନରେ ମଧ୍ୟ ସେ ସମାନ କଥା କୁହାଯାଇଛି କି ଅଧିକରୁ ଅଧିକ ଆରଟିପିସିଆର ଟେଷ୍ଟ ହିଁ କରାଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଅବଗତ କରିଥିଲେ ଯେ 3T formula କରିଛନ୍ତି, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଏବଂ ଟ୍ରାସିଂ, ଏ ତିନିଟା କୁ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା ଏବଂ ସେ ଅନୁସାରେ ଟେଷ୍ଟିଂକୁ ଅଧିକ କରାଯିବ, ଅର୍ଥାତ୍ ଆରଟିପିସିଆର ଟେଷ୍ଟକୁ ଅଧିକ କରିବା ପାଇଁ କୁହାଯାଇଛି। ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ଆପଣ ଟ୍ରେସିଂ କରିବେ ବା କଣ୍ଟାକ୍ଟ ଟ୍ରେସିଂ ହେବ, ସେତେବେଳେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଯେଉଁମାନଙ୍କର କିଛି ସନ୍ଦେହ ଉପୁଜିବ ବା ଯେଉଁମାନେ ପଜିଟିଭ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କର ଟେଷ୍ଟିଂ କରାଯିବ ବା ଯେଉଁମାନଙ୍କର କିଛି ସିମ୍ପଟମ୍ସ ଥିବ ବା ଯାହା ଉପରେ ସନ୍ଦେହ କରାଯିବ, ତାଙ୍କର ମଧ୍ୟ ଅଧିକ ଟେଷ୍ଟିଂ କରାଯିବ। ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଟେଷ୍ଟିଂ କରାଯାଉଛି, କିନ୍ତୁ ଆଣ୍ଟିଜେନ୍ କିଟ୍ ଅପେକ୍ଷା ଆରଟିପିସିଆର ମାଧ୍ୟମରେ ଯଦି ଟେଷ୍ଟ କରାଯିବ, ତାହେଲେ ତାର ରେଜଲ୍ଟ ଭଲ ଆସୁଛି। ସେଥିପାଇଁ ଆରଟିପିସିଆର ଟେଷ୍ଟକୁ ଅଧିକ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଆଗକୁ କାମ କରୁଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ, କରୋନାର ଯେଉଁ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି। ରାଜ୍ୟରେ ଆଜି 297 ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛି ଏବଂ କଳାହାଣ୍ଡିରେ ଅଧିକ ପଜିଟିଭ ଚିହ୍ନଟ ହେଉଛି, ନୂଆପଡ଼ାରେ ଅଧିକ ପଜିଟିଭ ଆସିଛନ୍ତି, ସୁନ୍ଦରଗଡ଼ରେ ଅଧିକ ପଜିଟିଭ ଆସିଛନ୍ତି। ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏପ୍ରିଲ ମାସର ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ସେଥିରେ କିଛି କଟକଣା ରଖିଛନ୍ତି ଏବଂ ଯେଉଁ ପର୍ବପର୍ବାଣୀ ଆଗକୁ ଅଛି, ଆପଣ ଦେଖିବେ ହୋଲି ତ ଗଲା, କିନ୍ତୁ ଆଗାମୀ ଦିନରେ ଯେଉଁ ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀକୁ ମଧ୍ୟ କିଭଳି ଭାବରେ ଗେଦରିଂ ହେବେ ନାହିଁ, ଓନ୍ଲି ରିଚୁଆଲ୍ସ କରାଯିବ, ଓନ୍ଲି କେବଳ ପରମ୍ପରା ଯାହା ରହିଛି, ଯାହା ରୀତିନୀତି ରହିଛି।
ବିଲକୁଲ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯେ ଦେଖିବା ରାଜ୍ୟ ସରକାରଙ୍କ ଏପ୍ରିଲ ଗାଇଡଲାଇନ ଅନୁସାରେ ଆରଟିପିସିଆର ଟେଷ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।